ମର୍ମନ୍ତୁକ ଦୁର୍ଘଟଣା, ଦୁଇ ଗୁରୁତର। ବୁଧବାର ସନ୍ଧ୍ୟା 8 ଘଟିକା ସମୟରେ ଦଶପଲ୍ଲା ଥାନା ଅନ୍ତର୍ଗତ ବୁଗୁଡ଼ା କନ୍ୟାଶ୍ରମ ସମ୍ମୁଖ 57 ନମ୍ବର ଜାତୀୟ ରାଜପଥ ଉପରେ ଏକ କାର୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କ ନାମ ସୁଦୀପ୍ତ କୁମାର ସାହୁ ଓ ତାଙ୍କ ଘର କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସିଆରିଆ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନାମ ସୁନୀଲ କୁମାର ଦାସ ଓ ତାଙ୍କ ଘର ସ୍ଥାନୀୟ ଖଣ୍ଡପଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ OR 02 BS 2933 bike ଧରି ସୁଦୀପ୍ତ ଯାଉଥିବା ବେଳେ OD 02 BD 5437 car ଧରି ଯାଉଥିବା ସୁନୀଲ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ସହ ସୁଦୀପ୍ତ ଏକ ବିଲରେ ପଡ଼ି ଆହତ ହୋଇଥିବା ବେଳେ କାର୍ଟି ଯାଇ ଏକ ଆମ୍ବ ଗଛ ସହ ଧକ୍କା ହେବାରୁ ସୁନୀଲ ଆହତ ହୋଇଥିଲେ। ସୁନୀଲ ମଦ ପିଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅନ୍ୟ ପାର୍ଶ୍ୱରେ ସୁଦୀପ୍ତ ଏକ ଏନ୍ଜିଓରେ କାମ କରୁଥିବାର ଜଣାପଡ଼ୁଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଅଣାଯାଇ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସୁଦୀପ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଛି। ଏହି ଘଟଣାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ କାର୍ ଏବଂ ବାଇକ୍କୁ ଜବତ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।